ମାନସ ରଞ୍ଜନ ବକ୍ସି, ମୁଖ୍ୟ ସଂଯୋଜକ, ପଶ୍ଚିମାଞ୍ଚଲ ଏକତା ମଞ୍ଚ। ଦେଖୁନ୍, 2012 ସାଲେ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତିର ମେରୁଖୁମ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ଶତବାର୍ଷିକୀରେ ପଶ୍ଚିମାଞ୍ଚଲ ଏକତା ମଞ୍ଚ ନିଷ୍ପତ୍ତି ନେଇଥିଲା ଯେ ତାଙ୍କର ଦିନକେ ସମ୍ବଲପୁରୀ ଲାଗି ଉତ୍ସର୍ଗୀକୃତ କରବାର୍ ଲାଗି, ତାଙ୍କର ଦିନକେ ସମ୍ବଲପୁରୀ ଦିନ ହିସାବରେ ପାଳନ କରବାର୍ ଲାଗି। ସେ ଯେନ୍ ମଞ୍ଜିଟା 2012 ସାଲେ ପଶ୍ଚିମାଞ୍ଚଲ ଏକତା ମଞ୍ଚ ବୁନିଥିଲା, ଆଜି ସେଟା ବିରାଟ ବଟବୃକ୍ଷ ରୂପ ନେଇଛେ। ସମ୍ବଲପୁରୀ ଦିନ ଆଜି ସାରା ବିଶ୍ୱରେ ବିଭିନ୍ନ ଜାଗାରେ ପାଳନ ହଉଛେ। ଇ ବର୍ଷ ଆମେ ପଶ୍ଚିମାଞ୍ଚଲ ଏକତା ମଞ୍ଚ ତରଫରୁ ସମ୍ବଲପୁରରେ 12ତମ ସମ୍ବଲପୁରୀ ଦିନ ପାଳନ କରିବାକୁ ଯାଉଛୁ। ଇତାର ସାଙ୍ଗେ ସାଙ୍ଗେ ପଶ୍ଚିମାଞ୍ଚଲ ଏକତା ମଞ୍ଚର ବ୍ୟାନର ତଲେ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ସାରା ବିଶ୍ୱରେ ଯେନ୍ ସମ୍ବଲପୁରୀ ଦିନ ମାନେ ପାଳନ କରାଯିବା, ତାର ସଫଳତା ଲାଗି ବିନା ବାଧା ବିଘ୍ନରେ ସେ କାର୍ଯ୍ୟକ୍ରମର ସଫଳତା ଲାଗି ଆମେ ଆଜି ମା ସମଲେଶ୍ୱରୀନେ ପ୍ରାର୍ଥନା କରି ଆସିଥିଲୁ। ଆଜି ପହଲା କରି ପଶ୍ଚିମାଞ୍ଚଲ ଏକତା ମଞ୍ଚ ସମ୍ବଲପୁରୀ ଦିନ ଲାଗି ମାକେ ନ୍ୟୁତା ଦେଲା। ଆମର ସମଲେଶ୍ୱରୀ ମା ହେଉଛନ୍ ଆମର ଇଷ୍ଟ ଦେବୀ, ଆମର ପଶ୍ଚିମାଞ୍ଚଲ ଏକତା ମଞ୍ଚର ସେ ହେଉଛନ୍ ଆମର ମୁଖିଆନ। ସେଥିଲାଗି ଆମେ ମାକେ ଆଜି ନ୍ୟୁତା ଦେଲୁ ଯେ ଆମର ଯେନ୍ ଯେନ୍ ଜାଗାରେ ବି ସମ୍ବଲପୁରୀ ଦିନ ହେବା, ସବୁ ଜାଗାରେ ମା ଉପସ୍ଥିତ ରହୁ, ସେ କାର୍ଯ୍ୟକ୍ରମକେ ବିନା ବାଧା ବିଘ୍ନରେ ସଫଳ କରୁ। ଆଉ ମାର ଚରଣ ତଲେ ଶରଣ ପଶିଛୁ, ଆଉ ଦୁନିଆର ସର୍ବାଙ୍ଗୀନ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କ ସୁଖ ସମୃଦ୍ଧି ହଉ, ଏଇଟା ବି ମାଙ୍କ ସାଙ୍ଗେ ପ୍ରାର୍ଥନା କରିଛୁ। ପଶ୍ଚିମାଞ୍ଚଲ ଏକତା ମଞ୍ଚ ସମସ୍ତଙ୍କ ସୁଖ ସମୃଦ୍ଧି ଲାଗି ଆଜି ମା ପାଖେ ପ୍ରାର୍ଥନା କରିକି ସମ୍ବଲପୁରୀ ଦିନ ଲାଗି ମାକେ ନ୍ୟୁତା ଦେଇଛି।
ଦେବାଶିଷ ବେହେରା, ପଶ୍ଚିମାଞ୍ଚଲ ଏକତା ମଞ୍ଚ ସମ୍ବଲପୁର ଜିଲ୍ଲା ସଂଯୋଜକ। ଆଜି ଆମେ ମାଁ ସମଲେଇ, ଆମର ଇଷ୍ଟଦେବୀ ମାଁ ସମଲେଇନୁ ପହଲା ନିଉତା ଦେବା ଲାଗି ଯାଇଥିଲୁ, ଯେନ୍ଟାକି ଆପଣ ସମସ୍ତେ ଜାଣିଛନ୍ ଯେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ଭାବେ ପଶ୍ଚିମାଞ୍ଚଲ ଏକତା ମଞ୍ଚ ତରଫରୁ 2012-13 ସାଲନୁ ଆମେ ପାଳନ କରି ଆସୁଛୁଁ। ଆଉ ଏଥର 12ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ପାଳନ ହେବା, ଯେନ୍ଟାକି ସମ୍ବଲପୁର ଜେଲ୍ ଛକନୁ କଚେରୀ ଛକ ହେବା। ଆଉ ଏଥିର୍ଲାଗି ମା ନ ଆମେ ଆଶୀର୍ବାଦ ନେବାର୍ କେ ଆଇଛୁଁ, ମାକେ ପୂଜା କରବାର୍ ଲାଗି ଆଇଛୁଁ, ପୂଜା କଲୁ ଆଉ ମାକେ ପହଲା ନିଉତା ଦେଲୁ। ଆଉ ଆମର ସମ୍ବଲପୁରୀ ଦିନ କେନ୍ତା ଭଲେ ଭଲେ ଶୁଭେ ଶୁଭେ ହଉ ବୋଲିକରି, ଆଉ ସମ୍ବଲପୁରୀର ବାନା ସବୁବେଳେ ଉଡ଼ୁଥାଉ ବୋଲିକରି, ସମ୍ବଲପୁରୀ ଭାଷା ସଂସ୍କୃତିର ବାନା ଉଡ଼ୁଥାଉ ବୋଲିକରି ମାନ ଗୁହାରି କଲୁ। ଆଉ ଆଜକା ପଶ୍ଚିମାଞ୍ଚଲ ଏକତା ମଞ୍ଚର ସବୁ କର୍ମକର୍ତ୍ତା ଆସିକରି ଆମେ ଏନୁ ମାନୁ ଆଶୀର୍ବାଦ ନେଲୁ ଆଉ ମାକେ ପହଲା କରି ନିଉତା ଦେଲୁ।